ଟନେଲରୁ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି ସମସ୍ତ ଓଡ଼ିଆ ଶ୍ରମିକ। 41 ଜଣ ଶ୍ରମିକଙ୍କ ଭିତରେ ରହିଥିଲେ 5 ଜଣ ଓଡ଼ିଆ ଶ୍ରମିକ, ଆଉ ସେମାନେ ଆଜି ଉଦ୍ଧାର ହୋଇଛନ୍ତି। 5 ଓଡ଼ିଆ ଶ୍ରମିକ, ଯିଏକି ମୟୂରଭଞ୍ଜ ବାଙ୍ଗିରିପୋଷି ବେଢ଼ାକୁଦର ବିଶ୍ୱେଶ୍ୱର ନାୟକ, ଭଦ୍ରକ ବାସୁଦେବପୁର ବ୍ଲକ ସାନ କୃଷ୍ଣପୁରର ତପନ ମଣ୍ଡଳ, ନବରଙ୍ଗପୁରର ଭଗବାନ ଭତ୍ରା, କୁଳଡିହାର ରାଜୁ ନାୟକ ଆଉ ବଡ଼କୁଦାର ଧୀରେ ନଟନ୍ତି। ଅନ୍ଧକାରମୟ ସେଇ ଟନେଲ ଯେଉଁଥିରେ 17 ଦିନ କାଳ କାଟିଥିଲେ, ଆଉ 18ତମ ଦିନରେ ଦେଖିବେ ସେ ନୂଆ ସୂର୍ଯ୍ୟୋଦୟ। ଏହି 18 ଦିନ ରହିଥିଲା ବହୁତ ହି ଭୟଙ୍କର, ଆଉ ଏହା ଭିତରେ ନିଜ ଧୈର୍ଯ୍ୟ ଆଉ ସାହସ, ତା ସହିତ ସମଗ୍ର ଟିମ୍ର ଚେଷ୍ଟା ଆଉ ପ୍ରଚେଷ୍ଟା ଏବଂ ତା ସହିତ ଅନ୍ତର୍ଜାତୀୟ ସ୍ତରରୁ ଆସିଥିବା ଟନେଲ ଏକ୍ସପର୍ଟମାନଙ୍କର କାର୍ଯ୍ୟପ୍ରଣାଳୀ ଯୋଗୁଁ ଉଦ୍ଧାର ହୋଇଛନ୍ତି ସମସ୍ତେ। ନୂତନ ଜ୍ଞାନକୌଶଳ ସତରେ ଦେଇଛି ସମସ୍ତଙ୍କୁ ନୂଆ ଜୀବନ। ଏହି ମୁହୂର୍ତ୍ତ ସମସ୍ତଙ୍କ ପାଇଁ ଅବିସ୍ମରଣୀୟ ହୋଇ ରହିଛି। ଆଉ ଏହା ସହିତ ବନ୍ଧୁ ପରିଜନମାନେ ମଧ୍ୟ ଦେଇଛନ୍ତି ଅନେକ ଶୁଭକାମନା ଆଉ ଶୁଭେଚ୍ଛା। ରାଷ୍ଟ୍ରପତିଙ୍କଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଏବଂ ପରିବାର ବର୍ଗଙ୍କ ମୁହଁରେ ଏବେ ଖେଳିଛି ଖୁସିର ଲହରୀ। ଖାଲି ସେତିକି ନୁହେଁ, ଉଦ୍ଧାର କରିଥିବା ଲୋକମାନେ ମଧ୍ୟ ଆଜି କହିଛନ୍ତି ଆମ ପରିଶ୍ରମ ସଫଳ ହେଲା।
सब स्ट्रांग है, बढ़िया। हाँ, मजे बिल्कुल सब फिट।
वगैरह सबकी ठीक है? अच्छा, उन लोगों ने धन्यवाद किया आप लोगों को?
और गले मिल लेते यार, वो तो हमसे सब बड़े।
गले
हाँ, स्वागत पूरा।
सर, 100% सब लोग काम किया। गवर्नमेंट की तरफ से, पुलिस डिपार्टमेंट, डीएम तरफ से सब लोग काम किया। मेन ये लोग भी काम किया।
आप सुपरवाइजर हैं इनके?
नहीं, हम नहीं है, हम कंपनी का एक्चुअली नवयुग हम कंपनी का। हाँ, कंपनी भी बहुत सपोर्ट किया इस चीज़ में। इतना मशीनरी मंगाया, आप लोग देख रहे कि नहीं? बाहर से इतना मशीनरी आया, सब ठीक है।
अच्छा, ये बताइए, जो लोग बाहर आए हैं, अच्छा, उनकी तबीयत कैसी है?
आ जाएगा, 1-2 घंटे में आ जाएगा।
आप लोगों से
तबीयत 100 फिट है, नो प्रॉब्लम, सबका फिट है।
सब फिट है?
फर्स्ट सब 100% फिट है। 1-2 घंटे में सब लोग आ जाएगा। ओके, और कुछ नहीं है ना?
अभी तक 4 आदमी बाहर निकल चुका है।
ठीक है, अब तक 7 खबर आ रही है मेरे पास अंदर से।
अभी मेरे आने के बाद आया होगा लोग, 3 लोग।
अच्छा, ठीक है। क्या अब मजदूरों का आना जाना बिल्कुल सरल हो चुका है?
बिल्कुल आराम से।
आप लोग खुश हैं बिल्कुल?
बहुत खुश है, बहुत खुश है।
Very good.
ଉଦ୍ଧାରକାରୀ ଦଳ 17 ଦିନର ଦିନରାତି ଅକ୍ଳାନ୍ତ ପରିଶ୍ରମ ଫଳରେ ଆଜି 41 ଜଣ ଶ୍ରମିକଙ୍କୁ ଉଦ୍ଧାର କରିପାରିଛନ୍ତି। ଧୈର୍ଯ୍ୟ, ସାହସ, ବାରମ୍ବାର ବିଫଳତା ପରେ ବି ସଫଳତା ପାଇଁ ଯେଉଁ ନିରନ୍ତର ଚେଷ୍ଟା ଆଉ ତା ସହିତ ପାହାଡ଼ି ଦେବତା ବାବା ଗୋଖନାଥଙ୍କର ଯେଉଁ କୃପା ରହିଥିଲା, ତା ଫଳରେ ପୁଣି ମନ୍ଦିରର ପୁନଃପ୍ରତିଷ୍ଠା ପରେ ସବୁକିଛି ସମ୍ଭବ ହୋଇପାରିଛି ବୋଲି କହିଛନ୍ତି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ଶ୍ରୀ ପୁଷ୍କର ସିଂ ଧାମି। ଆଉ ଏହା ସହିତ ଆରମ୍ଭ ହୋଇଯାଇଛି ବାଣ ଫୁଟେଇବା, କାରଣ ଆଜି ପ୍ରକୃତ ଅର୍ଥରେ ଦୀପାବଳି ପାଳିଛନ୍ତି ଏହି ଶ୍ରମିକଙ୍କ ପରିବାର। କେବଳ ସେତିକି ନୁହେଁ, ହେମନ୍ତ ସୋରେନ ମଧ୍ୟ ଲେଖିଛନ୍ତି ଯେ ଉତ୍ତରାଖଣ୍ଡର ନିର୍ମାଣାଧୀନ ସୁଡ଼ଙ୍ଗରେ ଯେଉଁ ଶ୍ରମିକମାନେ ଫସିଥିଲେ ସେମାନେ ଆଜି ଉଦ୍ଧାର ହୋଇଛନ୍ତି ଆଉ ଫେରିଛନ୍ତି ଛତିଶଗଡ଼, ଏବଂ ସମସ୍ତ ଉଦ୍ଧାରକାରୀ ଦଳର ସାହସିକତାକୁ ମଧ୍ୟ ସେ ସଲାମ କରିଛନ୍ତି।
वो पहले ही हम लोगों ने तय कर लिया है कि मंदिर वहां पर बनेगा बाबा बौखनाथ की कृपा से।
गांव वालों से पूछने से पहले ही वो डिसाइड हो गया।
वो डिसाइड हो गया ऑलरेडी, सो मोटो हम लोगों ने।
ଆଉ ଏହା ସହିତ ଏହି ଫଟୋଟି ମଧ୍ୟ ଭାଇରାଲ ହେଉଛି, ଯେଉଁଥିରେ ଜାତୀୟ ତିରଙ୍ଗା ପତାକା ଧରି ଉଦ୍ଧାରକାରୀ ଦଳମାନେ ଉଠାଇଛନ୍ତି ଏକ ସୁନ୍ଦର ଫଟୋ। ବର୍ତ୍ତମାନ ଚାରିଆଡ଼େ ଆନନ୍ଦର ଲହଳି। ତେବେ ଯାହା ସୂଚନା ମିଳୁଛି ଯେ ଉଦ୍ଧାର ହୋଇଥିବା ଶ୍ରମିକମାନଙ୍କୁ ମେଡିକାଲ ଅବଜରଭେସନରେ ରଖାଯିବା ପରେ ତାଙ୍କୁ ତାଙ୍କ ପରିବାରଜନଙ୍କ ସହିତ ଫେରାଇ ଦିଆଯିବ ତାଙ୍କ ନିଜସ୍ୱ ରାଜ୍ୟକୁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।